ସୁନୀଲ କୁମାର ବଂଶଲ ହେଲେ ରାଜ୍ୟର ନୂଆ ପୋଲିସ ଡିଜି। 1987 ବ୍ୟାଚ୍ର ଆଇପିଏସ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। ଏବେ କେନ୍ଦ୍ରୀୟ ଗୁଇନ୍ଦା ବିଭାଗର ସ୍ୱତନ୍ତ୍ର ନିର୍ଦ୍ଦେଶକ ଅଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ୱାନ୍ଡେ ସିରିଜ୍ ଖେଳିବାକୁ ପ୍ରସ୍ତୁତ ବିରାଟ କୋହଲି। ପ୍ରେସମିଟ୍ରେ କଲେ ସ୍ପଷ୍ଟ, କହିଲେ ଦିନିକିଆ ଟିମ୍ରେ କ୍ୟାପ୍ଟେନସିପ୍ କରିବାକୁ ଚାହୁଁଥିଲି, ରୋହିତଙ୍କ ସହ ମତାନ୍ତର ପ୍ରସଙ୍ଗରେ ସଫେଇ ଦେଇ ଥକିଗଲିଣି। ପୁରୀ ଚିତ୍ତରଞ୍ଜନ ପଲେଇଙ୍କ ହତ୍ୟା ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଡିଏସ୍ପି ଶିଶିର କୁମାର ମିଶ୍ରଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଗଠିତ। ଏଡିଜି କହିଲେ ସବୁ ଦିଗକୁ ନେଇ କରାଯିବ ତଦନ୍ତ। ଭୁବନେଶ୍ୱର କଟକ କମିଶନରେଟ୍ ପୋଲିସ ପାଇଁ ଖୋଲିବ ସ୍ୱତନ୍ତ୍ର ଅପରାଧ ନିୟନ୍ତ୍ରଣ ଶାଖା। ତିନିଟି ନୂଆ ଥାନାକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ଜଣେ ଡିସିପିଙ୍କ ଅଧୀନରେ କାମ କରିବ ଶାଖା। ରହିବେ 59 ଜଣ କର୍ମଚାରୀ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶା ଛୁଇଁବ ମାଇଲ ଖୁଣ୍ଟ। ବିଏସ୍କେୱାଇ ଯୋଜନାରେ ଯୋଡ଼ି ହେଲା କେନ୍ଦ୍ରାପଡ଼ା। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଯାଜପୁରବାସୀ ବି ପାଇବେ ସୁବିଧା। ଏବଂ ତାମିଲନାଡୁ କୁନ୍ନୁରରେ ବାୟୁସେନା ଚପର କ୍ରାଶ ଘଟଣା। ଜୀବନ ଯୁଦ୍ଧରେ ହାରିଗଲେ ଗ୍ରୁପ୍ କ୍ୟାପ୍ଟେନ୍ ବରୁଣ ସିଂ। ଟ୍ୱିଟ୍ କରି ଜଣାଇଲା ଭାରତୀୟ ବାୟୁସେନା।